ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମସରୁମ୍ କରି ବନେଇଛି। ଚାଲନ୍ତୁ, ମସରୁମ୍ କରି କେତେ ସହଜ ଭାବରେ ଆମେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ମସରୁମ୍ କରି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ମସରୁମ୍ କରି ବନେଇବା। ଚାଲନ୍ତୁ ମସରୁମ୍ କରି ଷ୍ଟାର୍ଟ କରିବା। ମୁଁ ସୋରିଷ ତେଲରେ ଆଗରୁ ଭାଜିକି ବାହାର କରିଦେଇଛି ଆମର ଆଳୁ। ସେ ବଳକା ତେଲରେ ଆମର ଜିରାକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ହଳଦୀ ପାଣିରେ ଧୋଇକି ଭଲସେ ରଖିଦେଇଛି ଆମର ମସରୁମ୍। ଆମର ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ମୁଁ ଆଗରୁ ବାଟିକି ପିଆଜ, ଅଦା, ରସୁଣ, ଜିରାର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ମସଲାକୁ ସିଝିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଆମର ସିଝିଗଲାଣି। ସେଥିରେ ମୁଁ ପିଓର କରି ରଖିଛି ଆମର ଟମାଟୋକୁ ଦେଇଦେବା। ସିଝିବାକୁ ଦେବା। ଦେଖନ୍ତୁ, ଆମର ମସଲା ସିଝି ଆସିଲାଣି। ମୁଁ ସୋରିଷ ତେଲରେ ଭାଜିକି ରଖିଦେଇଥିଲି ଆମର ଆଳୁକୁ ଏଥିରେ ଦେଇଦେବା। ଅଳ୍ପ ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଧୋଇକି ରଖିଥିବା ଛତୁକୁ ଏଥିରେ ଆମର ଦେଇଦେବା। ଆମର ଛତୁକୁ ସବୁବେଳେ ହଳଦୀ ପାଣିରେ ଧୋଇବେ। କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଆମର ଚିକେନ୍ ମସଲାକୁ ଏଥିରେ ଆଡ଼୍ କରିଦେବା। ଆମର ତରକାରୀ ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଗ୍ରେଭି ହେଇଛି। ଦେଖନ୍ତୁ, ଆମର ମସରୁମ୍ କରି ବନିକି ରେଡ଼ି ହେଇଯାଇଛି। ବାଉଲକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ମସରୁମ୍ କରି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.